ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବିଧାନ ଚନ୍ଦ୍ର ଏକାଡେମୀ ବରୀଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘ ସଭାପତି କାଶୀନାଥ ବାରିକଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ଯୋଗଦେଇ ସାମ୍ବାଦିକଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ନିରପେକ୍ଷ ସମ୍ବାଦ ପରିବେଷଣରେ ସାଧାରଣ ଜନତା ବିଭିନ୍ନ ସରକାରୀ ଯୋଜନାକୁ ସମ୍ବାଦ ମାଧ୍ୟମରେ ଅବଗତ ହୋଇପାରୁଛନ୍ତି ବୋଲି ସେ କହିଥିଲେ। ଏଥିସହ ବିଧାୟକ ବରୀ ମାଟିର ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ ଓ ରମାଦେବୀଙ୍କ ସମେତ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ଦେଶ ପାଇଁ ସେମାନଙ୍କ ବଳିଦାନକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଂଘ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା ଯୋଗଦେଇ ବରୀ ମାଟିର ସ୍ୱାଭିମାନୀ ସଂଗ୍ରାମୀମାନଙ୍କ ଗୁଣ ବଖାଣିଥିଲେ। ସଂଘର କାର୍ଯ୍ୟଧାରାକୁ କିପରି ତ୍ୱରାନ୍ୱିତ କରିହେବ, ସେ ସମ୍ପର୍କରେ ଉପସ୍ଥିତ ସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲ୍ଲୀପ ଦାସ, କୋଷାଧ୍ୟକ୍ଷ ଅର୍ଜୁନ ମୁଦୁଲି, ବାଇଁଶିରିଆ ସରପଞ୍ଚ ସନ୍ଧ୍ୟାରାଣୀ ସାହୁ, ଅଶୋକ ସାମଲ, ଏକାଡେମୀ ପ୍ରଧାନ ଶିକ୍ଷକ ସୀତାକାନ୍ତ ପଣ୍ଡା, ସୁରେଶ କର, ଦୀପକ ଗୋଛାୟତ, ସୁରେନ୍ଦ୍ର ସାମଲ, ବିଜୟ ମହାରଣା, ପ୍ରକାଶ ହାତୀ, ଅଭିମନ୍ୟୁ ମହାପାତ୍ର, ନାରାୟଣ ଦାସ, ଅୟସକାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ମିଶ୍ର ବିବରଣୀ ପାଠ କରିଥିଲେ ଓ ରୀନାରାଣୀ ପାଢ଼ୀବାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
କିଛି
ସାମ୍ବାଦିକ ଭାଇମାନଙ୍କର ଏଠି ଯେଉଁ ମିଳିତ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ଏଥିରେ ମୋତେ ଗେଷ୍ଟ କରିଥିଲେ, ମୁଁ ଆସିଛି ଏଠିକି। ସାମ୍ବାଦିକ ଭାଇମାନେ ହେଉଛନ୍ତି ଆମର ରାଜ୍ୟର ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଜାଗ୍ରତ ପ୍ରହରୀ। ସେମାନଙ୍କ ପାଇଁ ଆମେ ସମସ୍ତ ଖବର, କୋଣ ଅନୁକୋଣରେ ଘଟୁଥିବା ପ୍ରତ୍ୟେକ ଖବର ଆମେ ପାଇପାରୁଛୁ। ସେଥିପାଇଁ ଆଜି ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାମ୍ବାଦିକ ଭାଇମାନଙ୍କ ପାଇଁ ଯେଉଁ ସବୁ ଅତ୍ୟାଚାର ଚାଲିଛି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ଏଇ ଅତ୍ୟାଚାରକୁ ମୁଁ ନିନ୍ଦା କରୁଛି, କିନ୍ତୁ ମୋର ବରୀ ଅଞ୍ଚଳରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ସବୁ ସମୟରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ବରୀ ଅଞ୍ଚଳରେ ସାମ୍ବାଦିକ ଭାଇମାନଙ୍କର ସେମିତି କିଛି ଅସୁବିଧା ହୋଇନାହିଁ କି ତାଙ୍କ ପ୍ରତି ଅତ୍ୟାଚାର ହୋଇନାହିଁ। ହେଲେ ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି, ତାଙ୍କ ପାଖରେ ମୁଁ ଅଛି। ବୀର ମାଟି, ଐତିହ୍ୟ ମାଟି, ଏଠି ଶହୀଦ ମାଟିରେ ବହୁତ ଐତିହ୍ୟ ଭରପୁର ରହିଛି। ତେଣୁ ମୁଁ ସେ ସମସ୍ତ ହଜି ଯାଇଥିବା ଦିନକୁ ମୁଁ ପୁଣି ପୁନରୁଦ୍ଧାର କରିବି। ବରୀର ସମସ୍ତ ଐତିହ୍ୟକୁ ପୁନରୁଦ୍ଧାର କରିବା ପାଇଁ ମୁଁ ଆଜିଠାରୁ ଚେଷ୍ଟା କରୁଛି। ମୁଁ ନିଶ୍ଚୟ ତାହା କରିବି।
ଧନ୍ୟବାଦ।